ଦିଲ୍ଲୀରେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର, ଫେରାଇ ଦେଲେ ଡାକ୍ତର। ପୁଣି ଏବେ ଦିଲ୍ଲୀ ଛାଡ଼ି ଚେନ୍ନାଇ ବା ହାଇଦ୍ରାବାଦ ଯିବେ ପିଣ୍ଟୁ ନନ୍ଦ। ପ୍ରଥମେ ଓଡ଼ିଶାରେ ତାଙ୍କର ଦେହ ଖରାପ ହୋଇଥିଲା। ଲିଭର ସିରୋସିସ୍ ଭଳି ମାରାତ୍ମକ ରୋଗରେ ପୀଡ଼ିତ ହୋଇଥିଲେ ପିଣ୍ଟୁ ନନ୍ଦ। ଆଉ ଏହି ଚିକିତ୍ସା ପାଇଁ 50 ଲକ୍ଷ ଟଙ୍କା ଓ 4 ଜଣ ଲିଭର ଡୋନରଙ୍କର ଆବଶ୍ୟକତା ରହିଥିଲା। ଆଉ ଏହି କାରଣରୁ ଉତ୍ତମ ମାନର ଚିକିତ୍ସା ପାଇବା ପାଇଁ ପିଣ୍ଟୁ ନନ୍ଦ ଦିଲ୍ଲୀ ଯାଇଥିଲେ। ହେଲେ ଦିଲ୍ଲୀରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ଆଉ ଏହି କାରଣରୁ ଏବେ ଦିଲ୍ଲୀର ଡାକ୍ତର ବି ମଧ୍ୟ ପିଣ୍ଟୁ ନନ୍ଦଙ୍କୁ ଫେରାଇ ଦେଇଛନ୍ତି। ଆଉ ଏହାକୁ ଦେଖି ଆଖିରେ ଲୁହ ଆସିଯାଇଥିଲା ପିଣ୍ଟୁ ନନ୍ଦଙ୍କର। ତ ପଇସା ଯୋଗାଡ଼ ନ ହୋଇପାରୁଥିଲା ବେଳେ 4 ଜଣ ଡୋନର ବି ମଧ୍ୟ ଏପର୍ଯ୍ୟନ୍ତ ଯୋଗାଡ଼ ହୋଇପାରିନାହାନ୍ତି। ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲେ କେବଳ ପିଣ୍ଟୁ ନନ୍ଦଙ୍କ ଜୀବନ ବଞ୍ଚିପାରିବ। ହେଲେ ଏପର୍ଯ୍ୟନ୍ତ କୌଣସି ବି ଜିନିଷର ପ୍ରସ୍ତୁତି ହୋଇପାରିନାହିଁ। ତ ଏହି କାରଣରୁ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଆଉ ସେଥିପାଇଁ ଦିଲ୍ଲୀର ଡାକ୍ତର ତାଙ୍କୁ ସେହି ହସ୍ପିଟାଲରୁ ଫେରାଇ ଦେଇଛନ୍ତି। ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଗୁରୁତର ହେଉଥିବା କାରଣରୁ ଡାକ୍ତର ତାଙ୍କୁ ଚେନ୍ନାଇର ହାଇଦ୍ରାବାଦରେ ଗୋଟିଏ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବାର ପରାମର୍ଶ ଦେଇଛନ୍ତି। ତ ବର୍ତ୍ତମାନ ଏହି କଥାକୁ ଶୁଣି ପିଣ୍ଟୁ ନନ୍ଦଙ୍କ ଆଖିରେ ଲୁହ ଆସିଯାଇଛି। ତାହେଲେ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ କି ସେ ପିଣ୍ଟୁ ନନ୍ଦଙ୍କୁ ଉଚିତ ସମୟରେ ଚିକିତ୍ସା ଦେଇ ଠିକ୍ କରିଦିଅନ୍ତୁ।